ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏଇଠି ଭଲରେ ଅଛି। ଆପଣମାନେ ମୋର ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ please do like, share, subscribe to my channel. ଆପଣମାନଙ୍କୁ ଯଦି ମୋ ବିଷୟରେ ଅଧିକ ଭିଡ଼ିଓ ଦେଖିବାର ଅଛି, ମୁଁ କ'ଣ କ'ଣ କରେ ଏଗୁଡ଼ା ସବୁ ଦେଖିବାକୁ ହେଲେ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ତ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଇଣ୍ଡିଆରେ ତ ସାବିତ୍ରୀ ଅମାବାସ୍ୟା ହେଇଗଲାଣି। ଆଉ ଏଇଠି ଏବେ ମାନେ ଇଣ୍ଡିଆରେ ଏବେ ରାତି ହେଇଛି, ଆମର ଏଇଠି ଏବେ ସାବିତ୍ରୀ ଅମାବାସ୍ୟା ଆରମ୍ଭ ହେଲା। ତ ମୁଁ ଏମିତି ଶାଢ଼ୀ ପୁରା ପିନ୍ଧିଛି। ଶାଢ଼ୀ ପିନ୍ଧିକି ପୁରା ମୁଁ ପୂଜା କରିବି ବୋଲି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ କେମିତି ପୂଜା କରିବି ଦେଖିବେ। ଓ ବହୁତ ମାନେ କ'ଣ ଯେ ସେମିତି ତ ନୀତି ନିୟମ ତ ହେଇପାରିବନି। ଏଠି ବ୍ରାହ୍ମଣ ବି ନାହାନ୍ତି, ପୁରୋହିତଙ୍କୁ ଡାକିକି ଘରେ ପୂଜା କରିବା ଏଗୁଡ଼ା ତ ହେଇପାରିବନି। ତ ମୁଁ ଯେତିକି ମୋ ଦ୍ୱାରା ହେଇପାରିବ, ମୁଁ ସେ ବ୍ରତାବଳୀ ଗୋଟେ ଆଣିଥିଲି, ତାପରେ ପୁରା ଠାକୁରଙ୍କ ଜିନିଷ ସବୁ ଆଣିଥିଲି, ମୁଁ ସେଗୁଡ଼ାରେ ସବୁ ପୂଜା କରିଦେଇଛି। ପୂଜା କରିକି ମାନେ ମନରେ ପୂଜା ଭକ୍ତି ଥିଲେ ହେଲା। ଯୋଉ ଜାଗାରେ ତମେ ରୁହ କ'ଣ ସେଇଟା ମାଇନା କରେନି। ତ ସେଥିପାଇଁ ମୁଁ ଏଇଠି ମୋତେ ଯେମିତି ପୂଜା ଆସୁଛି ମୁଁ ସେମିତି କରିଦେଇଛି। ଯଦି କ'ଣ ଭୁଲ ଅଛି ତ ଆପଣମାନେ ମୋତେ କହିବେ, ମୁଁ ନେକ୍ସଟ ଥର ସେଇଟାକୁ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ମୁଁ କେମିତି ମାନେ ଆଜି କେମିତି ପୂଜା କରୁଛି ଦେଖିବେ। ଫଳ ବି ହେଲେ ତ ମାନେ ସେଇ ମାନେ ଯାହା ଯାହା ଆମ ମାମା ମାନେ ପୂଜା କରନ୍ତି ସେଗୁଡ଼ା ତ ନାହିଁ। ମୁଁ ଯାହା ଯାହା ଏଇଠି ମିଳିଲା ମୁଁ ସେଗୁଡ଼ା ଆଣିଦେଇଛି, ସେଥିରେ ହିଁ ମୁଁ ପୂଜା କରିଛି। ଏଇଟା ହେଉଛି ମୋର ସେକେଣ୍ଡ ସାବିତ୍ରୀ। ଫାର୍ଷ୍ଟ ସାବିତ୍ରୀ ବାହାଘର ଫାର୍ଷ୍ଟ ସାବିତ୍ରୀ ମୁଁ କରିଥିଲି ଓଡ଼ିଶାରେ। ଏଇଟା ହେଉଛି ମୋର ସେକେଣ୍ଡ ସାବିତ୍ରୀ। ଫାର୍ଷ୍ଟ ସାବିତ୍ରୀରେ ଆଶୁତୋଷ ମୋ ସହିତ ନଥିଲେ, ସେ ପୂଜା ମୁଁ କରିଥିଲି। ଏଇଥର ଆଶୁତୋଷ ବି ଏଇଠି ଅଛନ୍ତି, କିନ୍ତୁ ମୁଁ ଓଡ଼ିଶାରେ ନାହିଁ, ମୁଁ ଏଇଠି ଅଛି ୟୁଏସ୍ରେ। ତ ଏଇଠି ତ ସେ ସବୁ କିଛି ହେଇପାରିବନି। ମୁଁ ମୋ ହିସାବରେ ଯେତିକି ଚାହିଁପାରିବି ସେତିକି କରୁଛି। ମୁଁ ଏମିତି ମେହେନ୍ଦି ପକେଇଛି, ଏଇଟା ପୂଜା କଲି, ଚୁଡ଼ି ଏମିତି ପିନ୍ଧିଛି। ଏଇଟା ଆଶୁତୋଷ ପକେଇଛନ୍ତି ମୋର ରାଇଟ୍ ହ୍ୟାଣ୍ଡରେ ମେହେନ୍ଦି, ଏଇଟା ମୁଁ ପକେଇଛି, ଏମିତି ହେଇଛି। ଆଉ ମୋର ଶାଢ଼ୀ ମୋର ମାନେ ମୁଁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ କୁହନ୍ତୁ କେମିତି ମୋର ହେଇଛି। ଇଏ ବି ଏବେ ପଳେଇ ଆସିଛି, ଆଉ ଥରେ ପଳେଇଲା।
କ'ଣ କରୁଛ ତମେ?
ମେହେନ୍ଦି ଲଗାଉଛି।
କ'ଣ ପାଇଁ?
କାଲି ସାବିତ୍ରୀ ପରା, ତ ସେଥିପାଇଁ ମୁଁ ପୁରା ଦେଖ।
କାଇଁ, କେମିତି ପକେଇଛ?
ଏଇଟା ଏମିତି ତ ମୁଁ ଦେଖି ଦେଖି ପକଉଛି, ବନ୍ଦ କରିଦେଉଛି ଏଇଟା। ଏମିତି ଏଇଟା ଗୋଟେ ପକେଇଛି, ଏପଟଟା ଏବେ ଷ୍ଟାର୍ଟ କରୁଛି।
ଦୁଇଟା ହାତ ନା ଗୋଟେ ହାତ?
ଦେଖିବା, ଫାଷ୍ଟ ଏପଟଟା ହଉ, ତାପରେ ଭାବିବା ରାଇଟ୍ ହ୍ୟାଣ୍ଡ ପାଇଁ। ପକେଇଦବ ମୋ ରାଇଟ୍ ହ୍ୟାଣ୍ଡରେ।
ଥାଉ, ନିଜେ ପକାଅ, କ୍ୟାରି ଅନ୍।
ଦେଖନ୍ତୁ, ମୁଁ ନିଜେ ନିଜେ ମେହେନ୍ଦି ପକେଇଛି, କେମିତି ହେଇଛି ମୋ ମେହେନ୍ଦି, କେମିତି ହେଇଛି ମୋ ମେହେନ୍ଦି ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ଼୍ଟା ଏମିତି ପୁରା ସିମ୍ପଲ୍ ବାଲା ପକେଇଛି। ସାବିତ୍ରୀ ପାଇଁ ମୁଁ ପୁରା ଏମିତି ଆମ୍ବ ଆଉ ଏଇଟା ଲିଚି, ଅରେଞ୍ଜ ଆଉ ବାନାନା, ଏଇଟା ହେଉଛି ସିଡ଼ଲେସ୍ ବାଲା ଗ୍ରେପ୍, ଏତିକି ମୁଁ ଆଣିଛି। ଆପଲ୍ ଆଗରୁ ଆଣିଦେଇଥିଲି। ଏତିକି ଜିନିଷ ମୁଁ ଆଣିଛି। ଏଇଠି ଦେଖିବା, ମୁଁ ଆଜି ଯାଇଥିଲି ଫ୍ରୁଟ୍ସ ଏଯାକ ସବୁ ଆଣି ସାବିତ୍ରୀ ପାଇଁ, କିନ୍ତୁ ମୋତେ ଏ ତିନିଟା କଲର୍ର ରୋଜ୍ ଦେଖିଲା ବେଳକୁ ଏତେ ବଢ଼ିଆ ଲାଗିଲା, ମୁଁ ତିନିଟା ଗଛ ଆଣିଦେଇଛି। ଏତେ ବଢ଼ିଆ ଲାଗୁଛି। ୟା ପ୍ରାଇସ୍ ବି ମୋତେ ଠିକ୍ ଲାଗିଲା, ଗୋଟେ ଗୋଟେ $4। ତ ମୁଁ ତିନିଟା ଆଣିଦେଇଥିଲି। ମିନି ରୋଜେସ୍ ସେଇଟା ଲେଖା ହେଇଛି, ମିନି ରୋଜ୍। ପୁରା ଏତେ କ୍ୟୁଟ୍ ହେଇଛି। ପକ୍ଷରେ ଚନ୍ଦ୍ର ବୃଦ୍ଧି ପରି ମନ୍ତ୍ର ଜପନ୍ତି। କେତେ ଦିନ ଉତ୍ତାରୁ ସେହି ମନ୍ତ୍ର ପ୍ରଭାବରେ ଏକ ଦୁହିତା ଶୁଭ ଲଗ୍ନରେ ଜନ୍ମ ନେଲେ। ସେହି ଦୁହିତା ସାବିତ୍ରୀ ମନ୍ତ୍ର ଭାବ ହେଲେ। ଧ୍ୟାନ ବଳରେ ରାଜାଙ୍କର।
ଏବେ ମୁଁ ଆସିଗଲି ମୋ ରୂପକୁ। ପୁରା ଡ୍ରେସ୍ ଶାଢ଼ୀ ଚେଞ୍ଜ କରିଦେଲି, କରିକି ଡ୍ରେସ୍କୁ ପଳେଇ ଆସିଲି। ଦହି କାଢ଼ୁଛି, ଟିକେ ଲସି କରିବି, ଆମେ ଦୁଇ ଜଣ ଯାହା ପିଇବୁ। ଚାଲନ୍ତୁ ଦେଖିବି ମୁଁ କେମିତି ବନଉଛି। ଦହି କାଢ଼ି ଏବେ ଦହି ନେଲି, ଦହିରେ ପାଣି ମିଶାଇଦେଲି, ପାଣି ଏବେ ଟିକେ ଚିନି, ଏଇଟା ଏବେ ମିକ୍ସ କରିଦା। ମିକ୍ସ କରିଦେଲି। ଗୋଟେ ଗ୍ଲାସ୍ ଟିକେ କାଜୁ କାଟିକି ଉପରେ ପକେଇ ଦଉଛି। ଆମ ସତ୍ୟବାନ ପୁରା ଏଠି ଶୋଇକି ଅଛନ୍ତି। ତ ଏଇଟା ଥିଲା ଆଜିର ଆମର ସାବିତ୍ରୀ ବାଲା ବ୍ଲଗ୍। ବହୁତ ହି ଛୋଟ ବାଲା ଭିଡ଼ିଓ କରିଛି ମୁଁ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଆହୁରି ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଆସନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଆଜି ପାଇଁ ଏତିକି।
Bye.
Bye bye, Jay Jagannath.
Jay.